ଆଜି ଭାରତୀୟମାନଙ୍କ ସକାଶେ ରାକ୍ଷୀ ପୂର୍ଣ୍ଣମୀ ବା ରକ୍ଷାବନ୍ଧନ ଉତ୍ସବ। ଆଜି ଦିନରେ ଗ୍ରାମରୁ ସହର ପର୍ଯ୍ୟନ୍ତ ସବୁଠି ଆନନ୍ଦ ଉଲ୍ଲାସର ସହ ରକ୍ଷାବନ୍ଧନ ପର୍ବ ପାଳନ ହୋଇଯାଉଛି। ଆଜି ଦିନରେ ଭଉଣୀମାନେ ଠାକୁରଙ୍କ ପାଖରେ ଭାଇର ଦୀର୍ଘାୟୁ କାମନା କରି ସ୍ନେହବନ୍ଧନର ପ୍ରତୀକ ଭାବେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ମିଷ୍ଟାନ୍ନ ପରସ୍ପରକୁ ଖୁଆଇଥାନ୍ତି। ଭାଇ ମଧ୍ୟ ଭଉଣୀର ସୁରକ୍ଷା ସେତୁକୁ ଦୀର୍ଘାୟୁ ନିମନ୍ତେ ପ୍ରସ୍ତୁତ ରଖେ। ଆଜି ଦିନରେ ଏହି ଦିନଟିକୁ ସ୍ନେହ ମମତା ପ୍ରତିଦାନର ପର୍ବ ଭାବେ ଲୋକମାନେ ପାଳନ କରୁଥିବା ବେଳେ କିଛି ଲୋକ ବୃକ୍ଷରୋପଣ କରୁଛନ୍ତି ତ କିଏ କେଉଁଠି ବୃକ୍ଷର ଯତ୍ନ ନେଉଛନ୍ତି ତ ଆଉ କିଏ କେଉଁଠି ବୃକ୍ଷର ଦୀର୍ଘାୟୁ କାମନା କରି ବୃକ୍ଷକୁ ମଧ୍ୟ ଆଜି ଦିନରେ ରାକ୍ଷୀ ବାନ୍ଧୁଥିବାର ପ୍ରତୀୟମାନ ହେଉଛି। ଆଜି ଦିନରେ ସେହିଭଳି ଏକ ଯୁବ ଅନୁଷ୍ଠାନ ମହାନଦୀ ଯୁବ ସଂଗଠନର ସଭ୍ୟମାନେ ବିନିକା ମହାନଦୀ ବ୍ରିଜ ନିକଟ ଓ ଡୁଙ୍ଗରିପାଲି ଲଙ୍ଗଲକଣ୍ଟା ଗ୍ରାମରେ ରକ୍ଷାବନ୍ଧନ ଉପଲକ୍ଷେ କିଛି ମହତ୍ କାର୍ଯ୍ୟକ୍ରମ ଜାରି ରଖିଥିବା ତଥ୍ୟ ସଂଗଠନର ସଦସ୍ୟମାନେ କହନ୍ତି।